କୁଆଡ଼େ ଗଲା ସେ ଆଦ୍ୟା? ଆଦ୍ୟା, ଆଦ୍ୟା, କୁଆଡ଼େ ଗଲୁ ଆଦ୍ୟା?
ହାଇ ରିଚା ଆଣ୍ଟି, ମୁଁ ଏଇଠି ଅଛି। ତମେ କଣ ପାଠରେ ପଢିନ କି? ଖରାପ ଲୋକମାନଙ୍କ ସହିତ ଖରାପ ହେଇଥାଏ ଆଉ ଭଲ ଲୋକମାନଙ୍କ ସହିତ ଭଲ। ତମେ ଭଲ କାହିଁକି ହେଇଯାଉନ ଆଣ୍ଟି? ଅନ୍ୟମାନଙ୍କୁ କଷ୍ଟ ଦେଇକି କଣ ଲାଭ ମିଳୁଛି ତମକୁ? ତୁ ଗୋଟେ ଶିଶୁର କୋମଳ ମାଂସ ଖାଇବାକୁ ଯାଉଛୁ। ତୋର ସର୍ବନାଶର ବେଳ ପାଖେଇ ଆସିଲାଣି।
ଆଦ୍ୟା, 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 ଆଖି ଖୋଲ। ଆଦ୍ୟା, ଆଖି ଖୋଲ, ଦେଖ ମତେ।
ଆଦ୍ୟା, ଆଖି ଖୋଲ ମା, ଆରେ ଆଖି ଖୋଲ। ଆଦ୍ୟା, ଆଖି ଖୋଲ ଆଦ୍ୟା।
ଆଦ୍ୟା, ପାଣି, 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 ପାଣି ଆଣ।
ଗୁରୁଜୀ, ଆଦ୍ୟା ବେହୋସ ହେଇଯାଇଛି, ହେଲେ ସେ ବ୍ରହ୍ମ ପିଶାଚୀ, ସେ ବ୍ରହ୍ମ ପିଶାଚୀ କୁଆଡ଼େ ଗଲା?
ମାରେ, ସେ ବ୍ରହ୍ମ ପିଶାଚ ଆଦ୍ୟାର ତେଜ ସହ୍ୟ କରିପାରିଲାନି, ତେଣୁ ସେଇ ସ୍ଥାନ ପରିତ୍ୟାଗ କରି ଚାଲିଯାଇଛି।
ଆଦ୍ୟା,
ଆଖି ଖୋଲ, ହଁ, ଆଖି ଖୋଲିବାକୁ ଚେଷ୍ଟା କର, ହଁ।
ମା, ମତେ ବହୁତ ଭୋକ ହେଲାଣି, କିଛି ଖାଇବା ପାଇଁ ଦିଅ ନା।
ହଁ, ତୁ ଉଠେ, ମୁଁ ତତେ ଖୁଆଇଦେବି।
ଗୁରୁଜୀ, ଏସବୁ ସମ୍ଭବ କେମିତି ହେଲା? ଆଉ ମୋ ଆଦ୍ୟା ବେହୋସ କାହିଁକି ହେଲା? ଯୋଉ ବ୍ରହ୍ମ ପିଶାଚକୁ ଅଟକାଇବା ପାଇଁ ଆପଣ ବିଫଳ ହେଲେ, ସେ ବ୍ରହ୍ମ ପିଶାଚ ଆଦ୍ୟାକୁ ସ୍ପର୍ଶ ନ କରିବା ଏଠୁ ଚାଲିଗଲା। କିନ୍ତୁ ଏସବୁ ସମ୍ଭବ କେମିତି ହେଲା?
ଅକ୍ଷୟ, ଆଦ୍ୟା କୌଣସି ସାଧାରଣ ବାଳିକା ନୁହେଁ, ସେ ଦେବୀ ମାଙ୍କ ଅଂଶ ନେଇ ଜନ୍ମ ନେଇଛି। ଆଜି ସ୍ୱୟଂ ଦେବୀ ମା ଆଦ୍ୟା ଦେହରେ ପ୍ରକଟ ହେଇ ସମସ୍ତଙ୍କ ବିପଦରୁ ଉଦ୍ଧାର କରିଛନ୍ତି। ଆଦ୍ୟା ବିଷୟରେ କେବଳ ଏତିକି ଜାଣିଥାଅ, ତା ନାଁ ଆଦ୍ୟା ସ୍ୱୟଂ ମା ତାରିଣୀ ଦେଇଛନ୍ତି। ଆଉ ଛୋଟ ଶିଶୁ ସମୟରୁ ମା ତାକୁ ଦର୍ଶନ ଦେଇ ଆସୁଛନ୍ତି। ଆଦ୍ୟା କୌଣସି ସାଧାରଣ ବାଳିକା ନୁହେଁ, ତା ପାଖରେ ଦୈବୀ ଶକ୍ତି ଅଛି। ଆଉ ସେ ଦୈବୀ ଶକ୍ତି କେତେବେଳେ କେଉଁ ପରିସ୍ଥିତିରେ ପ୍ରକଟ ହେଇ କାହାକୁ ରକ୍ଷା କରିବ, ତା କେବଳ ସେ ମାଙ୍କୁ ହିଁ ଜଣା। ଏବେ ଏ ଲୀଳାର ପ୍ରକୃତ ଉଦ୍ଦେଶ୍ୟ ସମୟକ୍ରମେ ଜଣାପଡ଼ିବ। ବାସ୍, ଆଠାରୁ ଅଧିକା କିଛି ମୁଁ ଜାଣିନି।
ଗୁରୁଜୀ, ଆଉ ଡେରି ନକରି ପୂଜାକୁ ସମ୍ପୂର୍ଣ୍ଣ କରନ୍ତୁ।
ଏବେ ପୂଜା ସମ୍ପୂର୍ଣ୍ଣ ହେଇସାରିଛି ମା। ଏବେ କାହା ଉପରେ ବିପଦ ନାହିଁ, ନା ଆଦ୍ୟା ଉପରେ ନା ଅନୁରାଗ ଉପରେ।
ଗୁରୁଜୀ, ଅନୁରାଗ ଠିକ ଅଛି ତ? ମୋ ଭାଇର କିଛି ହେଇନି ତ?
ବ୍ୟସ୍ତ ହେବାର କିଛି ନାହିଁ ଅକ୍ଷୟ, ତାର କିଛି ବି କ୍ଷତି ହେଇନି, ସେ କେବଳ ବେହୋସ ହେଇଯାଇଛି। ଆଉ ତା ଦେହରେ ଥିବା ବ୍ରହ୍ମ ପିଶାଚ ଏବେ ବାହାରି ଯାଇଛି।
ଆଉ କିଛି ସମୟ ପରେ ତାର ହୋସ ଆସିଯିବ। ହେଲେ ଗୋଟାଏ କଥା ସମସ୍ତେ ଧ୍ୟାନ ଦିଅ, ସେ ବ୍ରହ୍ମ ପିଶାଚ ବହୁତ ଶକ୍ତିଶାଳୀ। ସେ ତନ୍ତ୍ର ସାଧିକା ବ୍ରହ୍ମ ପିଶାଚକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ତାକୁ ମିଳିନି। ସେ ବ୍ରହ୍ମ ପିଶାଚ ଅନୁରାଗର କ୍ଷତି କରିବା ପାଇଁ ପୁଣି ଏଠି ପହଞ୍ଚି ଯାଇପାରେ।
ଗୁରୁଜୀ, ୟାର ଆଉ କ'ଣ ପ୍ରତିକାର ଅଛି? ମୁଁ ସବୁ ପ୍ରତିକାର କରିବା ପାଇଁ ପ୍ରସ୍ତୁତ ଅଛି, ହେଲେ ଅନୁରାଗର କିଛି ବି ନ ହଉ।
ମଦ ମାଂସ ଠାରୁ ଅନୁରାଗକୁ ଦୂରେଇ ରଖିବା ଉଚିତ। ଅକ୍ଷୟ, ତମେ ଗୋଟେ କାମ କର, କାଲି ମୋ ଆଶ୍ରମକୁ ଆସ। ମୁଁ ଅନୁରାଗ ପାଇଁ ଗୋଟେ ତାବିଜ ଦେବି, ଆଉ ସେ ସବୁବେଳେ ତାକୁ ଧାରଣ କରିବ। ମୁଁ ଏବେ ପ୍ରସ୍ଥାନ କରୁଛି। ସର୍ବାରିଷ୍ଟ ଶାନ୍ତି ଭବତୁ।
ପ୍ରଣାମ ଗୁରୁଜୀ।
ଶୁଭಂ ଭବତୁ।
ଛାଡ଼ିବିନି କାହାକୁ ମୁଁ, ଜଣ ଜଣ କରି ସମସ୍ତଙ୍କ ନାଁରେ କେସ୍ ଦେବି ମୁଁ। ତନ୍ତ୍ର ମନ୍ତ୍ର ବଳରେ ରୁମରେ ମତେ ସାପମାନେ ଜଗିକି ଥିଲେ, ଏସବୁ କେମିତି ସମ୍ଭବ? ତମେ ମାନେ ହିଁ ଏସବୁ କରିଛ। ଛାଡ଼ିବିନି, ଛାଡ଼ିବିନି କାହାକୁ ମୁଁ, ଜଣ ଜଣ କରି ସମସ୍ତଙ୍କୁ ମୋ ହାଜତକୁ ପଠେଇଦେବି। କୁଆଡ଼େ ଗଲା ସେ ଆଦ୍ୟା? ଆଦ୍ୟା, ଆଦ୍ୟା, କୁଆଡ଼େ ଗଲୁ ଆଦ୍ୟା?
ହାଇ ରିଚି ଆଣ୍ଟି, ମୁଁ ଏଇଠି ଅଛି। ତମେ କଣ ପାଠରେ ପଢିନ କି? ଖରାପ ଲୋକମାନଙ୍କ ସହିତ ଖରାପ ହେଇଥାଏ ଆଉ ଭଲ ଲୋକମାନଙ୍କ ସହିତ ଭଲ। ତମେ ଭଲ କାହିଁକି ହେଇଯାଉନ ଆଣ୍ଟି? ଅନ୍ୟମାନଙ୍କୁ କଷ୍ଟ ଦେଇକି କଣ ଲାଭ ମିଳୁଛି ତମକୁ?